ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆଜି କିଛି ନୂଆ ଟପିକ୍ରେ ପୁଣି ଥରେ ଆସିଛି। ତ ଫ୍ରେଣ୍ଡସ୍, ଟପିକ୍ଟି ହେଉଛି ଯିଏ ଆମକୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ନିଜ ଜୀବନକୁ ବି ବାଜି ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଏତିକିରୁ ବୁଝିପାରୁଥିବେ ଟପିକ୍ଟି କାହା ଉପରେ ଆଉ କେଉଁଥିପାଇଁ କହୁଛି। ତ ଫ୍ରେଣ୍ଡସ୍, ତଥାପି କହିନେଉଛି। ତ ଟପିକ୍ଟି ହେଉଛି ମା। ମା ଏମିତି ଏକ ଶବ୍ଦ ଫ୍ରେଣ୍ଡସ୍, ଯାହା ବିଷୟରେ ଯେତେ ଅଧିକା କହିଲେ ବି ସେତେ କମ୍ ହୋଇଯାଏ। ଜଣେ ମା ତା ପିଲା ପାଇଁ କେତେ କଷ୍ଟ, କେତେ ଯନ୍ତ୍ରଣା ପାଇକି ସେ ପିଲାକୁ ଜନ୍ମ ଦେଇଥାଏ, ତାହା କେବେ କଳ୍ପନା କରିପାରିବେନି କି ଜଣେ ମା ତା ପିଲା ପାଇଁ ଏତେ କଷ୍ଟ କରୁଛି। ଇଏ ତ କଷ୍ଟ ଗଲା ଫ୍ରେଣ୍ଡସ୍, ତ ତାପରେ ସେ ପିଲାର ଅଳି ଅର୍ଦ୍ଦଳିକୁ ସବୁ ସେ ମା ଖୁସିରେ ହସି ହସି ସହିଯାଏ। ବଟ୍ କିଛି ପିଲାମାନେ ଅଛନ୍ତି ଫ୍ରେଣ୍ଡସ୍, ଯେଉଁ ମା ତାଙ୍କୁ ନିଜ ଅନ୍ତଚିରି ଜନ୍ମ ଦେଇଥାଏ, ସେହି ମାଆକୁ ବୃଦ୍ଧା ସମୟରେ ଗୋଇଠା ମାରି ଘରୁ ବାହାର କରିଥାନ୍ତି। ତ ଏମାନେ ଫ୍ରେଣ୍ଡସ୍ ମଣିଷ? ମୋ ମତରେ ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ ରାକ୍ଷସ, ଯେଉଁମାନେ କି ପୃଥିବୀ ପୃଷ୍ଠକୁ ଆସନ୍ତି। ସେମାନେ କେବେ ବି ଭାବନ୍ତି ନାହିଁ କି କଲା କର୍ମର ଫଳ ଭଗବାନ ତୁମକୁ ଏଇଠି ବଞ୍ଚିଥିବା ଅବସ୍ଥାରେ ଦେବେ। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରୁଛି କି ନିଜ ବାପା ମାଆଙ୍କୁ କେବେ ବି ଦୁଃଖ କଷ୍ଟ ଦିଅ ନାହିଁ, କାରଣ ଭଗବାନ ହେଉଛନ୍ତି ବାପା ମା। କଳିଯୁଗର ବାପା ମା ହେଉଛନ୍ତି ଭଗବାନ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଆଉ ଥରେ ପୁଣି ଥରେ କହିନେଉଛି କି ତ ଫ୍ରେଣ୍ଡସ୍, ବାପା ମାଆଙ୍କ ଜୀବନରେ କେବେ ବି କଷ୍ଟ ଦିଅ ନାହିଁ, କାରଣ ବାପା ମା ପାଇଁକା ହିଁ ଆମେ ଏ ଦୁନିଆକୁ ଆସୁଛେ, ଏ ଦୁନିଆ ଦେଖୁଛେ। ଆଜି ଏଡ଼ଠୁ ଏଡ଼ ବଡ଼ ହେଲେ ଏଇ ବାପା ମାଆଙ୍କ ପାଇଁକା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କି ମୋ ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଯଦି ବି କେଉଁଠି ଭୁଲ ହେଇଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କି କେଉଁଠି ଭୁଲ ହେଇଛି। ମୁଁ ନେକ୍ସଟ ଭିଡ଼ିଓରେ ସେ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ବାଏ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। This is my river.